ଦିନକୁ ଦିନ ବଢ଼ିବାରେ ଲାଗିଛି ପାରାଦୀପରେ କରୋନା ରୋଗୀଙ୍କ ସଂଖ୍ୟା। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତଙ୍କ ସୂଚୀରେ ପାରାଦୀପ ପ୍ରଥମ ସ୍ଥାନରେ ରହିଛି। ଗତକାଲି ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ପାରାଦୀପ ଓ କୁଚଙ୍ଗ ଅଞ୍ଚଳରେ 90 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଭତୁମୁଣ୍ଡାଇ, ପାରାଦୀପ ନୂଆବଜାର, ହାଉସିଂ ବୋର୍ଡ ଓ ତାରିଣୀଗାଡ଼ ଅଞ୍ଚଳର ଜଣାପଡ଼ିଛି। କେବଳ ପାରାଦୀପରେ 43 ଜଣ ଓ କୁଚଙ୍ଗ ଅଞ୍ଚଳରେ 47 ଜଣ ଚିହ୍ନଟ ହୋଇଥିବା ହେତୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ରହିଛି ପାରାଦୀପରେ କରୋନାର ଲହର। ଲୋକଙ୍କ କହିବା କଥା ଅନୁଯାୟୀ ଟେଷ୍ଟିଂ କିଟ୍ର ଅଭାବ ହେତୁ ସଂକ୍ରମିତଙ୍କ ସଂଖ୍ୟା କମ୍ ଜଣାପଡ଼ୁଛି। ଯଦି ସଠିକ୍ କରୋନା ଟେଷ୍ଟ କରାଯିବ, ତେବେ ଏହାର ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ଦେଖାହେବ। ସେପଟେ ଲକଡାଉନ ଓ ସଟ୍ଡାଉନକୁ ପାରାଦୀପବାସୀ ଠିକ୍ରେ ମାନୁନଥିବାର ଦେଖିବାକୁ ମିଳିଛି। ଆଜି ଭୂତୁମୁଣ୍ଡାଇରେ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ 19ରୁ 21 ତାରିଖ ଯାଏଁ 4 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି। କରୋନାର ଦ୍ୱିତୀୟ ଲହର ଘାତକ ହୋଇଥିବା ବେଳେ ଏଥିପାଇଁ ପ୍ରଶାସନର ଦୃଷ୍ଟି ଦେବା ନିହାତି ଦରକାର ବୋଲି ସମାଜସେବୀ ଓ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।